ଏ ଖୁସି ଦେଖୁଛନ୍ତି? ଏ ଖୁସି କୌଣସି ଜିଦ୍ ପୂରଣର ନୁହେଁ। ଏ ଖୁସି ହକ୍ ପାଇଁ ଦୀର୍ଘଦିନର ଲଢ଼େଇ ପରେ ବିଜୟର। ଏ ଖୁସି ଦେଶର ଯୁବଶକ୍ତିକୁ ପ୍ରମାଣିତ କରିପାରିଥିବାର। ଏ ଖୁସି ଶାନ୍ତିପୂର୍ଣ୍ଣ ସଂଗ୍ରାମ ପରେ ବିରାଟ ସଫଳତାର।
हम कहना चाहते हैं, झुकती है दुनिया, झुकाने वाला चाहिए।
ଶେଷରେ ଯୁବଶକ୍ତି ସମ୍ମୁଖରେ ମୁଣ୍ଡ ନୁଆଇଛନ୍ତି ମୋଦି ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ହଟିଲେ ଧର୍ମେନ୍ଦ୍ର, ବଞ୍ଚିଲା ସରକାର। କକ୍ରୋଚ ପାର୍ଟିର ଦୀର୍ଘଦିନର ଧାରଣା ପରେ ଦେଶର ଯୁବପିଢ଼ିଙ୍କ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 5 ବର୍ଷ ଧରି ଶିକ୍ଷାମନ୍ତ୍ରୀ ପଦରେ ଥିଲେ ଧର୍ମେନ୍ଦ୍ର। ନିଟ୍ ପେପର ଲିକ୍ ଓ 23 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପରେ ବି ପେପର ଲିକ୍ର ଛିଦ୍ର ବନ୍ଦ କରିବାରେ ବିଫଳ ହୋଇଥିଲେ ଧର୍ମେନ୍ଦ୍ର। ତିନି ତିନି ଥର ଆଲୋଚନା ପରେ ବି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ ଦେଶର ଯୁବପିଢ଼ି। ମୋଦିଙ୍କ ଅପିଲ ଓ ଲଲିପପ୍ ପ୍ରତିଶ୍ରୁତି ପରେ ବି ଟସ୍ରୁ ମସ୍ ହୋଇନଥିଲେ ବିକ୍ଷୋଭକାରୀ ଛାତ୍ରଛାତ୍ରୀ। ସେପଟେ ଦେଶବ୍ୟାପୀ ବିଭିନ୍ନ ସହରରେ ବ୍ୟାପିଥିଲା ଛାତ୍ର ଆନ୍ଦୋଳନ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ସଡ଼କକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ବିହାର କୋଲକାତାରେ ଉଗ୍ର ହୋଇଥିଲା ଛାତ୍ର ଆନ୍ଦୋଳନ। ଆନ୍ଦୋଳନକୁ ସମର୍ଥନ କରି ଅନଶନରେ ବସିଥିବା ସୋନମ ୱାଙ୍ଗଚୁକଙ୍କୁ ପ୍ରତିଶ୍ରୁତି ପତ୍ର ଥମାଇ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ଅନଶନ ତ ଭାଙ୍ଗିଦେଲେ। ହେଲେ ଏପଟେ କେବଳ ଫାଷ୍ଟଟ୍ରାକ୍ କୋର୍ଟ ଓ ଶିକ୍ଷା ସଚିବଙ୍କୁ ହଟାଇ ପ୍ରତିଶ୍ରୁତି ପୂରଣ କରିଥିବା କହିଥିଲେ। ମାତ୍ର ଧର୍ମେନ୍ଦ୍ରଙ୍କ ଇସ୍ତଫା ବିନା ଆଉ କିଛି ମଞ୍ଜୁର ନୁହେଁ ବୋଲି ରୋକଠୋକ୍ କହିଥିଲେ ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଆଉ ତାଙ୍କ ସମର୍ଥନରେ ବାହାରିଥିବା ବିରୋଧୀ ଦଳର ନେତାମାନେ।
फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो, तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही है। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट कोर्ट के लिए
सुझाव से कुछ लेना देना नहीं है। इनकी मांग सुझावों की नहीं है, इनकी मांग धर्मेंद्र प्रधान की रिमूवल की है। तो ये जो मेन इंचार्ज व्यक्ति है, ये इन स्टूडेंट्स से माफी मांगे, अपोलोजाइज करें कि इनको पीटा गया है, मारा गया है, डिसरिस्पेक्ट किया गया है।
ସେପଟେ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ସଡ଼କରୁ ସଂସଦ ସବୁଠି ଗର୍ଜନ କରିଥିଲା ବିରୋଧୀ ଦଳ। ବଲିଉଡ, କ୍ରୀଡ଼ା ଜଗତ, ଚାଷୀ, ଶିଖ ସମୁଦାୟରୁ ଛାତ୍ରଛାତ୍ରୀଙ୍କୁ ମିଳିଥିଲା ଆକୁଣ୍ଠ ସମର୍ଥନ। ଏମିତିକି ପୋଲିସର ନିର୍ମମ ଲାଠିମାଡ଼ରେ ଲହୁଲୁହାଣ ଛାତ୍ରଛାତ୍ରୀଙ୍କ ସମର୍ଥନରେ କମ୍ପିଥିଲା ସୁପ୍ରିମକୋର୍ଟ। ସଡ଼କକୁ ଓହ୍ଲାଇଥିଲା ଆଇନଜୀବୀ ଗୋଷ୍ଠୀ। ଅବସରପ୍ରାପ୍ତ ସେନା କର୍ମଚାରୀ ବି ବଢ଼ାଇଥିଲେ ସମର୍ଥନର ହାତ। ଚାକିରି ଛାଡ଼ି କକ୍ରୋଚଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ପୋଲିସ କର୍ମଚାରୀ। ସବୁଆଡ଼ୁ ଉଠିଥିଲା ପିଏମ୍ ମୋଦୀଙ୍କ ଇସ୍ତଫା ଦାବି। ସରକାର ଭଲ ଭାବେ ଜାଣିଥିଲେ, କାଲି ଯିଏ ସଂସଦର ଦ୍ୱାରଦେଶରେ ପହଞ୍ଚିଥିଲେ, ଆସନ୍ତାକାଲି ସେମାନେ ନିଜ ହକ୍ ଛଡ଼ାଇ ନେବା ଲାଗି ସଂସଦ ଭିତରକୁ ବି ପ୍ରବେଶ କରିପାରନ୍ତି।
ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ ଭଳି ସ୍ଥିତି ଏଡ଼ାଇବାକୁ ମୋଦି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଝଡ଼ ଆସିବା ପୂର୍ବରୁ ଖୋଜିନେଲେ ସୁରକ୍ଷିତ ମାର୍ଗ। ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳି ବଞ୍ଚାଇ ଦେଲେ ଉଭୟ ସରକାର ଓ ସମ୍ମାନ।
क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते हैं, झुकती है दुनिया, झुकाने वाला चाहिए।
But the main reason is that I believe today, the 25th of July 2026, is the day that the people of our country have started claiming their country back from those who have tried to destroy the constitution.
ବଳି ପଡ଼ିଲେ ଧର୍ମେନ୍ଦ୍ର, ବଞ୍ଚିଲା ମୋଦି ସରକାର। Bureau report, Odisha days.